ଖାଇଦେଲା ବୋଲି ଯାଇପାରୁନି ସେଇଠି ହେଲା।
ଅହିରାଜ।
ଆହୁରି କେତେ ଖାଇଛି, ବାନ୍ତି କରିବ ପୁରା। ଖାଇଦେଲା ବୋଲି ଯାଇପାରୁନି ସେଇଠି ହେଲା। ଯାଇପାରୁନଥିଲା ନା। ଖାଇଦେଲା ବୋଲି ଯାଇପାରୁନଥିଲା କୁଆଡେ। ନହେଲେ ପଳନ୍ତା।
ମୋତେ କହିଲେ ଯେ କିଙ୍ଗ କୋବ୍ରା। ତ ମୁଁ ଫଟୋ ବି ମାଗିଥିଲି, ଫଟୋ ଦେଇନଥିଲେ, କିଙ୍ଗ କୋବ୍ରା କହିଥିଲେ। ବାକି ଆସିଲା ପରେ ତ ଦେଖିଲି, ଆଇଡେଣ୍ଟିଫାଇ କଲା ବେଳକୁ କିଙ୍ଗ କୋବ୍ରା ରେସ୍କ୍ୟୁ ହେଲା। ତ ସମସ୍ତଙ୍କୁ ମୁଁ କହିବି ଯେ ବର୍ଷା ଦିନ ଯେହେତୁ ସମସ୍ତଙ୍କୁ ନିରବତା ରକ୍ଷା କରି ଆଉ ବାକି କବାଟ ଦ୍ୱାର ଯାହା କିଛି ପାଖରେ ଜଙ୍ଗଲ ଫଙ୍ଗଲ ଥିବେ ସଫା କରିକି ଇଏ କରି ରହିବେ।
ସାପଟା କାହିଁକି ମୁଭମେଣ୍ଟ ହେଇପାରୁନଥିଲା? କଣ ପାଇଁ ଗୋଟେ ଜାଗାରେ ହିଁ ରହିଥିଲା କଣ?
ଆକ୍ଚୁଆଲି ସେ ଗୋଟେ ଢାମଣା ସାପ ଖାଇଥିଲା, ରେଡ୍ ସ୍ନେକ୍।
ଆର ଖାଦ୍ୟ କଣ ସାପ?
ହଁ, ଓନ୍ଲି ସାପ। ଆଉ ଆମର ଏ ଯୋଉ ମନିଟର ଲିଜାର୍ଡ, ଯୋଉଟା ଗୋଇ କହୁଛନ୍ତି ଆମେ, ସେଇଟା ସେତି ସେ ସବୁ ଖାଇବା, ତାର ଖାଇବା ଜିନିଷ ହଉଛି ସେତିକି, ସେ ସାପ ଆଉ ମନିଟର ଲିଜାର୍ଡ ଖାଇବ, ବାସ୍ ସେତିକି।
ଆପଣ ଏବେ ଉଦ୍ଧାର ସମୟରେ କଣ ସେ ସାପଟା କେମିତି ବାହାରିଲା?
ସେ ଗୋଟେ ଗ୍ୟାସ୍ ତଳେ ଥିଲା, ଗ୍ୟାସ୍ ଚୁଲା, ସେ ଚୁଲା ଭିତରୁ ବାହାର କଲି, ତାଙ୍କେ ଆସି ଦେଖେଇଲା ପରେ ସେତିକି।
ବର୍ତ୍ତମାନ ଯୋଉ ସାପଟାକୁ କାଢିଲେ, ସାପର ଇଏରୁ ପାଟିରୁ କଣ ବାହାରିଲା ସେଟା?
ସାପ ଯୋଉଟା କି ଢାମଣା ସାପ ଖାଇଥିଲା, ରେଡ୍ ସ୍ନେକ୍, ସେଇଟା ବାହାରିଲା।
ସେଟା ବାନ୍ତି କରି?
ହଁ, ଯେହେତୁ ଆମେ ସାପ କଣ କି କୌଣସି ଜିନିଷ ଖାଇଥିବ, ତାକୁ ଆମେ ହାତରେ ଧରିଲେ ମିନ୍ସ ସେ ବାହାର କରିଦବ ସେ ସାପ।
ଏବେ କଣ ବାହାର କରିଦେଲେ?
ହଁ, ବାହାର କରିଦେଲା।
ବର୍ତ୍ତମାନ ସେ ସୁସ୍ଥ ଅଛି?
ହଁ, ଏବେ ସୁସ୍ଥ ଅଛି। ବାକି ଫିର ସେ ଚେକ୍ କରିକି ଆମେ ରିଲିଜ କରିବା ଜଙ୍ଗଲରେ।
ଡାକ ଇଆଡ଼େ, ଇଆଡ଼େ ଡାକ ଏଇ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।